ନୁରୁଥିଲି ଆଜ୍ଞା ତମକୁ, କେବେ ବି ଦେଖା ହଉ ବୋଲି କରି, ଜାଣିଲ କି?
ଯାହା ବି ଲୋ ଆମକେ ଖୋଜୁ।
ଆଉ ମା ଆମର କଲାସି ଗୁଡ଼ି ଦେଖେଇଦେଲି।
ଆଜିକା?
ଆଜିକା।
ଏଇଟା
ତମକୁ ଦେଖିକରି ପୁରା ମୋର ଗୁଟେ ସୁନାମୁଡ଼ା ଯଦି ପାଇଥିଲେ ହେତ୍କି ଖୁସି ନାଇଁ ଲାଗୁଥିବ, ପୁରା ହେନ୍ତା ଖୁସି ଲାଗୁଛି। ଗୁଟେ ପରିବାରକେ ଗୁଟେ ଆଲୋକ ଦୁନିଆ ଉଜୁଲକେ ଆନିକରି ରଖବାର୍ ଲାଗି ପୁରା ମତେ ସୁନାମୁଡ଼ା ପାଇଲା ବାଗିର ଲାଗୁଛି।
ଆମର ଭିଡିଓ ସବୁ ଦେଖସନ୍?
ପୁରା ସବୁ।
ହଁ, ତ ଆମେ ଅଛୁ ସଲ୍ଲା ଗାଁରେ ଆଜ୍ଞା ମାନେ, ଆଉ ଆମକୁ ଭଲ ପାଉଥିବାର ଏନ୍ତା ଗୋଟେ ଦାଦା ସାଙ୍ଗେ ଦେଖା ହେଇଗଲା ଯେ ମାନେ ତାଙ୍କର ପ୍ରଶଂସା କରିକିରି ଆମେ ରହି ନାଇଁ ପାରୁ। ସେ ଆମକେ ବହୁତ ଭଲ ପାଏସନ୍। ଆଉ ଖାସ କରି ମାନେ ମୁଇଁ ଯାହା କରସି ଦୃଷ୍ଟିହୀନ କଳାକାରମାନଙ୍କର ଲାଗି, ସେ ଦାଦାଟା ଦିଲ ଖୋଲିକରି ମାନେ ଏତ୍କି କଥା କହିଲେ ଯେ ମାନେ ମୁଇଁ ଭିଡ଼ିଓଟେ ବନାବାର୍ ଲାଗି ବାଧ୍ୟ ହେଲି। ଆଉ ସେ ମୋତେ ସାନ ଭାଇ ହିସାବରେ ଗୋଟେ ଆଜ୍ଞା ବୋଲି ମାନଲେ, ଲେକିନ୍ ମୁଇଁ ତାଙ୍କୁ ଦାଦା ବୋଲି ମାନୁଛେଁ, ମୁଇଁ ତାଙ୍କର ସାନ ଭାଇ ହେମି। ସେ ବହୁତ ମାନେ ପ୍ରଶଂସା କଲେ ଆମକେ, ତ ସେଟା ଦର୍ଶକମାନଙ୍କର ପାଖକେ ପହଞ୍ଚୁ। ଆଉ ଏନ୍ତା ବି ଆମକେ ଭଲ ପାଏସନ୍ ଗୋଟେ ଗୋଟେ ଗାଁରେ, ଯେନ୍ଟାକି ଆମେ କେବେ ଜାନି ନାଇଥାଇ, ଆମେ ସେ ଜାଗାକେ ପହଞ୍ଚିଲେ ଜାଣିପାରୁଛୁଁ ଯେ ଆମକେ ଭଲ ପାଇବାର ଲୋକ ଅଛନ୍ ବୋଲିକରି। ତ ଆଉ କାଣା କହେମା, ଭଗବାନ ମା ସମଲେଇ ତାଙ୍କୁ ତାଙ୍କର ପରିବାରକେ ଭଲସେ ରଖିଥାଉ, ଆଉ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ତ ଦାଦା ନମସ୍କାର।
ନମସ୍କାର।
କହ।
ଯେନ୍ ଦିନୁ ମୁଇଁ ଭାଇକେ ଦେଖିଲି, ଆମର ଅନ୍ଧ ଦୃଷ୍ଟି କଳାକାରକେ ଗୁଟେ ଅନ୍ଧକାର ଦୁନିଆରୁ ଆନିକରି ଉଜାଲାରେ ରଖିଛନ୍, ସେଦିନୁ ମୁଇଁ ବହୁତ ତାଙ୍କର ଉପରେ ନିର୍ଭର କରି କରି ମୁଇଁ ଅନୁରୋଧ କରୁଛି।
ମତେ ହାତ ନେଇ ଯିଲା ଦାଦା।
ହେଲେ ମନୁ ସାନ ହୁଅନ୍ କି ବଡ଼ ହୁଅନ୍, ତାକର କର୍ମଟା ହଉଛେ ବହୁତ ବଡ଼, ଜାଣିଲ କି ନି? ହେଲେ ସେ ଗୁଟେ ପରିବାର ବୁଡ଼ି ଯାଉଥିଲା ପରିବାରକେ ଆଜ ଆନିକରି ଗୁଟେ ନୂଆ ଜାଗାରେ ବସେଇ କରି ତାହାକୁ ନୂଆ ଦୁନିଆ ଦେଖେଇଛନ୍, ତାକର କୁଟୁମ୍ବକେ ନୂଆ ଦୁନିଆ ଦେଖେଇଛନ୍। ସେଥିର୍ ଲାଗି ଆଜ୍ଞା ଘରକୁ ନମସ୍କାର।
ମତେ ବି ମାନେ ଆଜ୍ଞା ବୋଇଲେ ଖରାପ ଲାଗୁଛେ, ଦାଦା ଭାଇ ହେମା, ମତେ ଭାଇ କୁହାବ। ତ ଆମର ଗୁଲକ ଦାଦାର କଥା କହୁଛନ୍, ଯେନ୍ଟା କି ଗୁଲକ ଦାଦା କାଲି ଦିନେ ଏନ୍ତା ଗୋଟେ ଟାଇମ୍ ଥିଲା ଯେ ସବୁ
ଗାଁ ଗାଁ ବୁଲି ବୁଲି କରି ସେମାନେ ତାକର ପରିଚୟ ଦଉଥିଲେ,
ଭିକ୍ଷାବୃତ୍ତି କରୁଥିଲେ। ଆଉ ଇହାଦେ ସବୁ ଦର୍ଶକମାନଙ୍କର ବଡ଼ ବଡ଼ ଭାଇ ଆଜ୍ଞାମାନଙ୍କର ଲାଗି ବୋଲିକିରି ଆମେ ଷ୍ଟେଜ୍ ପ୍ରୋଗ୍ରାମ ମାନକେ ଯାଉଛୁଁ। ଆଉ ସବୁ ଇ ଦାଦା ବେଗିର ଯେନ୍ ଆଜ୍ଞା ମାନେ ଆମକେ ସପୋର୍ଟ କରୁଛନ୍, ଏନ୍ତା ଆଜ୍ଞା ମାନଙ୍କର ଲାଗି ବୋଲିକିରି ଆଜି ଆମେ ଆଗକେ ବଢ଼ି ପାରିଛୁଁ, ସେଟା ଆମକେ ବି ବହୁତ ଖୁସି ଲାଗୁଛେ। ଆଉ କିଛି କାଣା କହିବେ ବୋଲେ କହୁନ୍।
ଆଉ କାଣା କହେମି ଆଜ୍ଞା, ତମକୁ ଦେଖିକରି ପୁରା ମୋର୍ ଗୁଟେ ସୁନାମୁଡ଼ା ଯଦି ପାଇଥିଲେ ହେତ୍କି ଖୁସି ନାଇଁ ଲାଗୁଥିବ, ପୁରା ହେନ୍ତା ଖୁସି ଲାଗୁଛି। ଗୁଟେ ପରିବାରକେ ଗୁଟେ ଆଲୋକ ଦୁନିଆ ଉଜୁଲକେ ଆନିକରି ରଖବାର୍ ଲାଗି ପୁରା ମତେ ସୁନାମୁଡ଼ା ପାଇଲା ବାଗିର ଲାଗୁଛି।
ଆମର ଭିଡିଓ ସବୁ ଦେଖସନ୍?
ପୁରା ସବୁ।
ହଁ, ହେତିର୍
ମୁନି କୁମ୍ଭାର ଆପଣ ଦେଖିଦେବେ।
ଆପଣଙ୍କର ଟାଇଟଲ ବି କୁମ୍ଭାର?
କୁମ୍ଭାର।
ହଁ, ଠିକ ଅଛି ବୋଲେ ଠିକ ତ ଦାଦା କହିଲି ତମକେ। ତ ଆମେ ଯେତେବେଲେ ସର୍ଲା ଗାଁରେ ଏଇଟା ଆମର ମା ସମଲେଇ ଟୋକେଲ ଦଣ୍ଡ ପାର୍ଟିର ପ୍ରୋଗ୍ରାମ ଚାଲିଛେ, ମୁଇଁ ଯେତେବେଲେ ବାହାର ଆଡ଼ିକେ ପାସ୍ ଆଉଥିଲି ଏବେ, ତ ଆଜ୍ଞାଟା ରୋଡ ସାଇଡ୍ରେ ଠିଆ ହେଇଥିଲେ ଦାଦାଟା, ଆଉ ସେ ଦେଖିକିରି ମତେ ବହୁତ ଖୁସି ହେଲେ ଆଉ ବଡ଼ ଲୋକ ହେଇକିରି ବି ହାତ ଯୋଡ଼ି ପକାଲେ, ତ ମତେ ବହୁତ ଖରାପ ଲାଗିଗଲା। ଆଉ ସେ ତାଙ୍କର ଦିଲ ଭିତରେ ଯାହା ଥିଲା ସବୁ କଥା କହିଲେ, ମାନେ ଆମେ କେନ୍ତା ଯାଏସୁଁ, କେନ୍ତା ଆଏସୁଁ, କେନ୍ତା ପରିସ୍ଥିତିରେ ପଡ଼ିକିରି ଆମେ ଆଗକେ ବଢ଼ିଛୁଁ, ସବୁ କିଛି ଭିଡିଓ ଦେଖିଛନ୍।
ସବୁ ଦେଖିଛେ।
ତ ସେ ଜିନିଷ ମାନେ ଯେତେବେଲେ କହିଲେ ମତେ ବି ମାନେ ବହୁତ ଗୋଟେ ଭଲ ଲାଗଲା, ଆମକୁ ଭଲ ପାଇବାର ଏତ୍କି ଆଜ୍ଞା ମାନେ ସପୋର୍ଟ କରୁଛନ୍ ବୋଲିକରି। ଆଉ ମୁଇଁ ବେଲେ ତ ନାଇଁ ହୁଏ, ଯେନ୍ଟା କି ମୁଇଁ ମୋର୍ କର୍ମ କରସି, ଆଉ ଆପଣମାନେ ବୋଲିକରି ଆମକେ ସପୋର୍ଟ କରସନ୍ ବୋଲି ଆମେ ଆଗକେ ଯାଉଛୁଁ। ତ ଇ ଦାଦା ଯେନ୍ତା ଆମକେ ସପୋର୍ଟ କରୁଛନ୍, ଆପଣମାନେ ବି କରୁନ୍। ଆମର ଦୃଷ୍ଟିହୀନ କଳାକାର ଯେନ୍ ଟିମ୍ ଅଛନ୍ କିମ୍ବା ଗୁଲକ ପାଇକ, ଧରଣୀ ଭାଇ, ଅନ୍ୟାନ୍ୟ ମୁଇଁ ଯାହା କଳାକାର ମାନକେ ନେଇକରି ଆଗକେ ବଢ଼ସି, ଗାଁ ଗାଁ ଯାଇକରି ଆମେ ଭିକ୍ଷା ବି ବୃତ୍ତି କରସୁଁ ତାକର୍ ଲାଗି ବୋଲିକରି, କଲା ଦେଖେଇକରି ଦୁଇ ପଇସା ଆନସୁଁ, ତାକର୍ ପରିବାର ଚଲବେ ବୋଲିକରି। ଏନ୍ତା ଆଜ୍ଞା ମାନେ ଯଦି ଆମକେ ସପୋର୍ଟ କରବେ ବୋଇଲେ ମୁଇଁ ନିହାତି ଭାବରେ ଆଉ ଆଗକେ ବଢ଼ି ପାରମି। ତ ଆପଣଙ୍କର ନାଁ ଟିକେ କହିଦଉନ୍।
ରୋହିତ କୁମାର।
ଆପଣଙ୍କର ଗାଁଟା ଇଟା ସର୍ଲା?
ସର୍ଲା।
ହଁ, ଆପଣଙ୍କର ଛୁଆ ପିଲା କେତେଟା?
ନୁନି ଗୁଟେ, ଆଉ ମୁଇଁ ଆଉ ମୋର ଭାଇ।
ହଁ, ମା ବାପା ଅଛନ୍?
ହଁ, ମା ବାପା ଅଛନ୍, ପଞ୍ଚମ କୁମାର, ଚେଙ୍କ କୁମାର।
ହଁ, ଠିକ ଅଛି ଦାଦା, ବହୁତ ଧନ୍ୟବାଦ। ଆଉ ଯଦି ଦିଲ ଭିତରେ କାଣା ଅଛି ବୋଇଲେ ବି କହ।
ନାଇଁ, ଆପଣଙ୍କୁ ଦେଖିକରି ମତେ ପୁରା ସୁନା ମୁଡ଼ା ପାଇଲା ବାଗିର ଲାଗୁଛି।
ହଁ ଦାଦା, ନାଇଁ ଏନ୍ତା ଭଲ ପାଇବାର ସବୁବେଲେ ଥାଉ ଦାଦା, ଲଭ୍ you ତମକେ ବହୁତ। ଆଉ ଫେର ନିହାତି ଭାବରେ ଦେଖା ହେମା, ଆପଣ ବି ଆମର
ମୁଇଁ ନୁରୁଥିଲି ଆଜ୍ଞା ତମକୁ, କେବେ ବି ଦେଖା ହଉ ବୋଲି କରି, ଜାଣିଲ କି?
ଯାହା ବି ଲୋ ଆମକେ ଖୋଜୁ।
ଆଉ ମା ଆମର କଲାସି ଗୁଡ଼ି ଦେଖେଇଦେଲି।
ଆଜିକା?
ଆଜିକା।
ଏଇଟା କଲାସି ଯାତ୍ରା ହଉଛି ନା?
କଲାସି ଯାତ୍ରା ହଉଛି। ତ ଆଉ ମା କଲାସି ଯାତ୍ରାର ମା କଲାସି ଦେବୀ ଆପଣଙ୍କର ସାଙ୍ଗେ ଦେଖେଇଦେଲି।
ଆଜି ଭେଟ ପକେଇଛନ୍।
ହଁ, ଭେଟ ମୁଇଁ ମୋର୍ ମନେ ମନେ ବହୁତ ନୁରୁଥିଲି ତମକୁ।
ସେ ମାର ଆଶୀର୍ବାଦ ସବୁ। ହଁ।
ଜାନଲ କି ନି?
ହେତି ତ ଫୋନ ନମ୍ବର ମାନେ ବି ଅଛେ, ଆପଣ କେବେ ଗୁଟେ କଲ୍ ବି ମତେ ନାଇଁ କଲେ।
ନା କରି ଆଜ୍ଞା।
ହଁ, ୟୁଟ୍ୟୁବରେ ନମ୍ବର ଅଛେ ମୋର୍।
ହଁ, ଅଛେ।
ଫୋନ କରିଥିଲେ ବି କଥା ଲାଗିତା। ଆପଣ ଯେବେ ଆମର ଏରିଆ ଯିବେ, ନିହାତି ଭାବରେ ଆମର ଘେଁସ ଏରିଆ, ମତେ ମୋର୍ ଫୋନ ନମ୍ବରଟା ଦେମି, ଆପଣ ନିଶ୍ଚୟ ଯୋଗାଯୋଗ କରବେ, ଭେଟ ହେମା।
ଠିକ୍ ଅଛି।
ଆମେ ବି ଆପଣଙ୍କର ଏରିଆ ହେଲେ ଭେଟ ହେମୁ। ଆଉ ଏନ୍ତା ଦୃଷ୍ଟିହୀନ କଳାକାର ମାନକେ ଆପଣ ବି ସପୋର୍ଟ କରୁଥିବାର ଲାଗି ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ତ ଠିକ୍ ଅଛି, ଆଜିର ଭିଡିଓଟା ଏନ୍ତା ଥିଲା। ବର୍ତ୍ତମାନ ଟାଇମ୍ 12:30 ଆଡ଼େ ହେଲାନ, ଆଉ ଏଇ ଟାଇମ୍ରେ ଆମେ ଦାଦା ସାଙ୍ଗେ ଦେଖା ହେଲୁ, ଆଉ ସେ ମଧ୍ୟ ଆମର ସବୁ ଜିନିଷ ଦେଖିକିରି ଆମକେ ଭଲ ପାଇଛନ୍। ସେଟା ଗୋଟେ ବହୁତ ଇଏ। ଆମେ କେତେ ପଇସା କମାଲା, କିଏ କାଣା କଲା, ସେଟା ଗୋଟେ ଅଲଗା ଅଲଗା କଥା ହେ।
ସେଟା କିଛି
ଲେକିନ୍ ଆମକେ ଯେହେତୁ ଇ ଭିଡିଓ ମାଧ୍ୟମରେ ଦେଖିକରି ତାଙ୍କର ଗାଁରେ ଆମକେ ଯେହେତୁ ଦେଖିଛନ୍ ମାନେ ଆଜ୍ଞାଟା ଦାଦାଟା ଆର୍ ପାଇଛନ୍ ଆମକେ, ତ ଆମେ ବି ସେଥିର୍ଲାଗି ବହୁତ ଖୁସି ଅଛୁ। ଏନି ମାନେ ସବୁ ଭିଡିଓ ପୁରା ହେଲେ କି ଦେଖସନ୍?
ହଁ, ପୁରା ସବୁ ଭିଡିଓ ଦେଖ।
ମୁଲୁ ପୁରା ଦେଖିଛନ୍ ନାଇଁ?
ମୁଲୁ। ସେ କେନ୍ ଜାଗାରୁ ଷ୍ଟାର୍ଟିଂ କରି କରି ତମକୁ ପାଇଛନ୍ ଯେ ସେଟା ବି ଦେଖିଛେ।
ହଁ।
ସେ ବନକେ ଗାଧି ଯାଇଥିଲେ, ତୁମେ ବି ତାହାକୁ ରାସ୍ତାରେ ଆନିଛ କିନି ତାକର ଘରକେ, ସେଟା ବି ଦେଖିଛେ।
ପୁରା, ହଁ। ଆଉ ବି ଦୃଷ୍ଟିହୀନ କଳାକାର ମାନଙ୍କର ଭିଡିଓ କରସେ, ହେଟା ବି ଦେଖିଛନ୍ ଆଜ୍ଞା?
ଆର୍ ତ ମୁଇଁ ଚ୍ୟାନେଲ ନେଇ ଜାନି ଆଜ୍ଞା।
ହେ ଗୁଟେ ଚ୍ୟାନେଲ
ହେ ଗୁଟେ ଚ୍ୟାନେଲରେ ଦେଖିଛେ।
ହଁ, ନାଇଁ ଯେ ଆଉ ବି ଆମର ଭାଇମାନେ ଅଛନ୍, ଦେଖି ନାଇଁ ପାରନ୍, ତାହାକୁ ବି ଇଆଡ଼େ ସିଆଡ଼େ ନେସି, ହେଟା ବି ଦେଖିଛନ୍ କ୍ୟା?
ହଁ। ହଁ। ଆମର କୁମ୍ଭାର ବାବୁର ଯେନ୍ ଅଛେ କିନି, ମୁଇଁ ପ୍ରାୟ ଦେଖସି।
ହଁ।
ଲେକିନ୍ କାଁ ହେଲା, ମୁଇଁ ଗୋଟେ କୁମ୍ଭାର ବାବୁ ସେଥିର୍ ଲାଗି ଆମର ପରିବାର ଭିତରେ ଗୋଟେ ଛୁଆଟେ।
ହଁ। ଭାଇ ବାଗିର ଲାଗ୍ସି ପୁରା।
ହଁ, ଭାଇ ବାଗିର ଲାଗ୍ସି।
ତ ଠିକ୍ ଅଛେ, ଏଇ ଭିଡିଓଟା ନିଶ୍ଚୟ ପହଞ୍ଚିବା ଦର୍ଶକ ମାନଙ୍କର ପାଖକେ, ଆଉ ତାଙ୍କର ଦିଲ ଭିତରର କଥାଟା ପୁରା ସମସ୍ତଙ୍କର ଦିଲକେ ଟଚ୍ କରବା। ଆଉ ଏଇ ଭିଡିଓଟା ଆପଣ ବି କାଲି ନାହିଁ ତ ପରଦିନ ମୁଇଁ ଅପଲୋଡ କରୁଛେଁ, ଆପଣ ବି ଘରେ ବସିକି ଦେଖିପାରବେ ଆଜିର ଭିଡିଓଟା। ତ ଠିକ୍ ଅଛେ, ଏନ୍ତା ଥିଲା ଆଜିର ଭିଡିଓଟା।
ଆଉ ଆପଣଙ୍କର ଦୟା ହେଲେ ମୁଇଁ ମୋର୍ ପୁରା ମୋର୍ ଗାଁକେ ନେଇକରି, ମୋର୍ ବାପା ଭିଲ୍ କଳାକାରଟେ, ସେ ଆହାଜିନି ଚାଲି ବୁଲି ନାଇଁ ପାରବା।
ଆଜ୍ଞା। ହଁ। ହଁ।
ଲେକିନ୍ ତାକର କଣ୍ଠରେ ଗୁଟେ ଗୀତଟେ ଗୁଏଇ କରି ଆପଣଙ୍କର ଭିଡିଓରେ ମୁଇଁ ଛାଡ଼ମି।
ଠିକ୍ ଅଛେ, ଦୟା ବୋଲି ନାଇଁ କହୁନ୍, ମତେ ତାର୍ ମାନେ ଗୁଟେ ସାନ ଭାଇ ହିସାବରେ ଭାବଲେ, ଆଉ ମୁଇଁ ସେଟା ମୋର୍ ଗୁଟେ କର୍ତ୍ତବ୍ୟ ଭାବିକରି ମୁଇଁ ନିଶ୍ଚୟ ତାଙ୍କର କଲାକେ ପହୁଞ୍ଚାବାର୍ ଲାଗି ଦର୍ଶକମାନଙ୍କର ପାଖକେ ପହୁଞ୍ଚାମି। ଆଉ ଆପଣମାନଙ୍କର ଆଶୀର୍ବାଦ ତ ଆମର ଉପରେ ଥିବା, ଆଉ ଆମେ କାଁ କରି ଆପଣକେ ଆଉ ଦୟା କରିପାରମୁ କେଁ? ଆପଣମାନଙ୍କର ଦୟା ଥାଉ ଯେ ମୁଇଁ ଇ ଦୃଷ୍ଟିହୀନ କଳାକାରମାନକେ ନେଇକରି ମୋର୍ ଦେହ ପ୍ୟାନ୍ ଭଲ୍ ଥିବା ତକ୍, ମୁଇଁ ବଞ୍ଚିଥିବାର ତକ୍ ଏମାନଙ୍କର ସେବା କରୁଥିମି।
ଠିକ୍ ଅଛି।
ସେଟା ମୁଇଁ ମା ସମଲେଇନ ମୁଇଁ ପ୍ରାର୍ଥନା କରୁଛେଁ। ଜୟ ମା ସମଲେଇ। ଆଜିର ଭିଡିଓଟା ଏନ୍ତା ଥିଲା, ନିଶ୍ଚୟ ମିଲମା ନେକ୍ସଟ ଭିଡିଓରେ। ଆମର ଦର୍ଶକମାନେ, ଆମର ଫ୍ରେଣ୍ଡ ମାନେ ଯେନ୍ ଜାଗାରେ ଦେଖା ହେବେ, ପୁଣି ଥରେ ଦେଖା କର୍ମା।